ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ଆଜି 12ଟା ହେଲାଣି ସାଙ୍ଗମାନେ, ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆଜି ରୋଷେଇରେ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଗୋଟେ କରିକି ଦେଖେଇବି। ସେ ହେଉଛି ଶାଗ। ଶାଗ ଯେକୌଣସି ଶାଗ ହେଉନା କାହିଁକି, ସଜନା ଶାଗ, ମୂଳା ଶାଗ କିମ୍ବା କୋଶଳା ଶାଗ କିମ୍ବା ମେଥି ଶାଗ କିମ୍ବା ସୋରିଷ ଶାଗ, ଯେକୌଣସି ଶାଗ ହେଉନା କାହିଁକି କରିକି ଖାଇଲେ ଦେହ ପ୍ରତି ବହୁତ ଭଲ। ଆଜି ଆମର ଆସିଛି ସୋରିଷ ଶାଗ। ସୋରିଷ ଶାଗ ତ ଆପଣମାନେ କରିଥିବେ, ଖାଉଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଥରେ ହାଟରେ ମିଳୁଛି ଶାଗ, କିଣି ଆଣିକି ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ ଇଏ ଶାଗ, ସୋରିଷ ଶାଗ। ଚାଲନ୍ତୁ କିଚେନକୁ ଯିବା, ଷ୍ଟାର୍ଟ କରିବା। ସୋରିଷ ଶାଗ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସୋରିଷ ଶାଗ। ଦେଖନ୍ତୁ, ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଛି, କଅଁଳିଆ ହେଇଛି ସୋରିଷ ଶାଗ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ସୋରିଷ ଶାଗ। ସୋରିଷ ଶାଗ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଗୋଟେ ବଡ଼ ବାଇଗଣ ନେଇଛି, ଆଉ ପିଆଜ ପକାଇବା, ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି, ଛଡ଼େଇଛି, ଅଳ୍ପ ଅଳ୍ପ ଛଡ଼େଇଛି, ଛେଚିକି ପକାଇବା। ଏଇଠି 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ନେଇଛି ଶାଗରେ ତେଲରେ ପକାଇବା ପାଇଁ। ତାପରେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ହାଫ୍ ଚାମଚରୁ ଟିକେ ଉପରକୁ ନେଇଛି। ଭାଜିବା ପାଇଁ ଆମେ ରିଫାଇନ୍ ତେଲ ନେଇଛି। ଇଏ ହେଲା ଶାଗର ସାମଗ୍ରୀ। ଏବେ ଷ୍ଟାର୍ଟ କରିବା ଆମେ। ଶାଗଟାକୁ ଧୋଇକି ମୁଁ ଥୋଇଛି, କାଟିଦେବା, ଛୋଟ ଛୋଟ କାଟିଦେବା, ବାଇଗଣକୁ କାଟିଦେବା, ତାପରେ ପିଆଜକୁ ବି ସରୁ ସରୁ କାଟିଦେବା, ରସୁଣକୁ ଛେଚିଦେବା। ତାପରେ ଷ୍ଟାର୍ଟ କରିବା କ'ଣ ଆଉ। ଦେଖନ୍ତୁ, କଢ଼େଇ ବସେଇଲି, ତେଲ 2 ଚାମଚ ପକେଇଛି। ଏବେ ତେଲ ତାତିଗଲାଣି, ଫୁଟଣ ପକେଇଦେବା। ଫୁଟଣ, ଶୁଖିଲା ଲଙ୍କା, ରସୁଣ ପକେଇବା। ରସୁଣ ଟିକେ ଭାଜି ହେଇଗଲା, ବି ପିଆଜଟା ପକେଇଦେବା। ଦେଖନ୍ତୁ, ପିଆଜ ହେଇଗଲା ଭାଜି। ଏବେ ଆମେ ଶାଗ ଆଉ ବାଇଗଣ ପକେଇଦେବା। ଛୋଟ ଛୋଟ କାଟି ଦେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ବାଇଗଣକୁ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା। ଟିକେ ଦବିଲା ପରେ ଲୁଣ ପକେଇବା, ନହେଲେ ବେଶୀ ଲୁଣ ହେଇଯିବ, ବହୁତ ଶାଗ ଭଳିଆ ଦେଖାଯାଉଛି ତ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏବେ ଲୁଣଟାକୁ ପକେଇଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ପକେଇବେ, ଯେତିକି ଦରକାର ଶାଗରେ। ତାକୁ ଏବେ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ରେ ଶାଗ ଆଉ ବାଇଗଣଟା ଭଲ ଭାବରେ ସିଝିଯିବ। ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି, ଆଉ ଟିକେ ହେବ, ହେଇନି ପୁରା। ଏବେ ଟମାଟୋ ଗୋଟେ ନେଇଥିଲି, ତାକୁ ପକେଇଦେବା। ତାକୁ ପକେଇ ଦେଇକି ଆଉ 5 ମିନିଟ୍ ଘୋଡ଼େଇ ଦେଲେ ଟମାଟୋ ଶାଗ ସବୁ ଏକା ସାଙ୍ଗରେ ଭଲ ଭାବରେ ସିଝିଯିବ। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଶାଗ ଭଜା ହେଇଗଲା ଏଇଠି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୋରିଷ ବାଇଗଣ ଶାଗ ଭଜା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ହେଇଛି, ବହୁତ ଭଲ ଲାଗେ ଖାଇବା ପାଇଁ।
ଆପଣମାନେ ଏବେ ତ ହାଟରେ ମିଳିଲାଣି, ଥରେ ଆଣିକି କରନ୍ତୁ, ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।